ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ହେଉଛି ପୁରା ସଣ୍ଡେ ଆଉ ଟାଇମ୍ ଆସିକି ହେଇଗଲାଣି କେତେ, ଆମେ ଗୋଟେ ଦେଖିଦିଏ, ପ୍ରାୟ 9:15 ହେଇଯାଇଛି। ତ ଆମେ ବାହାରିଛୁ ଏବେ ଗୋଟେ ଜାଗାକୁ ଯିବା ପାଇଁ, ମୋ ଝିଅର ମୋର। ଆଉ ସେ ତ ଯାଇଛନ୍ତି ବାଇକ୍ ନେଇକି ପ୍ରେସର୍ ଚେକ୍ କରିବା ପାଇଁ ତ ଯାଇଛନ୍ତି। ହଁ, ଏବେ ଆସୁଛନ୍ତି ସେ। ମୁଁ ଫୋନ୍ କରିଥିଲି, ସେ ଆସୁଛନ୍ତି। 9ଟା ବେଳକୁ ଯାଇଛନ୍ତି ସେ। ଏବେ ପ୍ରେସର୍ ଚେକ୍ କରିବେ, ଗାଡ଼ିରେ ତେଲ ପକାଇବେ, ତାପରେ ଆସିବେ, ତାପରେ ଆମେ ବାହାରିକି ଯିବୁ। ମୁଁ ଯାଏ କେଉଁଠିକି ଯାଉଛି ଆପଣମାନେ ନିଶ୍ଚିତ ଜାଣିପାରିବେ। ମୁଁ ଆଗୁଆ କହିବିନି କାହିଁକିନା ମୁଁ କେଉଁଠିକି ଯାଉଛି ବୋଲି। ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଫାଇନାଲି ମୋ ଝିଅ ପୁରା ରେଡ଼ି। ତାକୁ ଟିକେ ଆଜି ଟିକେ ମାଡ଼ ହେଲା, ସେଇଥିପାଇଁ ତା ଟିକେ ମନଟା ଟିକେ ଶୁଖିଲା ଶୁଖିଲା ଜଣାପଡ଼ୁଛି। ତା ଆଖିରୁ ପୁରା ଛଳ ଛଳ ଲୁହ ହେଇଯାଉଛି। କାହିଁକି ମାଡ଼ ହେଲା ମୁଁ କହିଦେଉଛି। ତାର ମାନେ ଗୋଟେ ଜିଦି, ସେ ଯେଉଁଟା କହିବ ସେଇଟା ହିଁ। ତ ମୁଁ ତାକୁ କଣ୍ଡିସନ୍ କଲି, ମୁଁ ଯେଉଁ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ ଯାହା କରିବି ତୁ ସେଇଆ, ତୋ ଇଚ୍ଛାରେ କିଛି ହେବନି। ତ ସେଇଟା ତାକୁ ଟିକେ ମୁଁ ସେ ଯେଉଁଟା ମିନିମମ୍ ଗୋଟେ କଥାକୁ ସେ ତିନି ଚାରି ଥର ଯିଏ ମୋତେ ରିପିଟ୍ କରେ, ମୁଁ ତା ପାଇଁ ବହୁତ ରାଗିଯାଏ। ସେଥିପାଇଁ ତାକୁ ଗୋଟେ ଚାପୁଡ଼ାଟେ ମାରିଲି, ସେ କାନ୍ଦୁଥିଲା। ତ ବେଶୀ ଜୋରରେ ପୁରା ଆସ୍ତେକି ମାରିଛି। ତ ଆମର ତ କରେଣ୍ଟ ବି ନାହିଁ। ବର୍ଷା ଆଜି ଭୋର ସକାଳୁ ସକାଳୁ ବହୁତ ବର୍ଷା ହେଉଥିଲା। କାଲିଠୁ ବି ବର୍ଷା ହେଉଥିଲା, କାଲି ରାତିରୁ ବର୍ଷା ହେଉଥିଲା, ତ ସକାଳୁ ବି ବର୍ଷା ହେଉଥିଲା। ତ କରେଣ୍ଟ ନାହିଁ, ମୋ ମୋବାଇଲ ବି ଚାର୍ଜ ନାହିଁ। ମୁଁ ଦେଖିବା ଯଦି ମୋବାଇଲ ଅଫ୍ ହେଇଯିବ କ'ଣ କିଛି ଭିଡ଼ିଓ କରିପାରେ କି ନପାରେ, ମୁଁ ବି ଏତେ ଡିଟେଲ୍ସରେ କହିପାରୁନି। ଆକୁ କ'ଣ ହେଉଛି। ପୁରା ଖାଲି ଡିଜାଇନ୍ ଡିଜାଇନ୍ ଶାଢ଼ୀ। କ'ଣ ଏଇଠି ଅଛି ସେ ଶାଢ଼ୀ ଗୁରା। ଏଇ, ତୁ କୁଆଡ଼େ ଆଇଛୁ? ଏପଟକୁ ଆସୁନୁ।
ଦାମୀ ଶାଢ଼ୀ ଗୋଟେ ନେବ?
ହଁ, ସବୁଠୁ ନେବା, ସବୁଠୁ ନେବା। କ'ଣ? ହଁ, ଏମିତିର କହୁଥିଲି। ହୁଁ, ଭଲ ଲାଗୁଛି ତ। ତୁ କ'ଣ ନାଚୁଛୁ? ହଁ, ତ ନିଜ ତୁ ଚଏସ୍ କର। ତୁ ତ ଦେଖୁ ଦେଖୁ ହାତ ଠାରି ଦଉଛୁ। ନା, ସେ ଡଙ୍ଗରି ଛାଡ଼ିକି ଅଲଗା କିଛି ଦେଖାଅ ଟିକେ। ଏଇଟା ଦେଖିଲୁ? କାହିଁକି? ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା ଖେମକା ସପିଂ ମଲ୍, କାମାକ୍ଷା। କି ଖରା ହେଉଛି ପ୍ରଭୁ!
ମାମାର ଟିକେ ଅଛି।
କୋଉଟା ଏଇଟା? 1, 2, 3, 4, 5, 5 ମହଲା। କୋଉଠି ଛାଇ ଟିକେ ନାହିଁ କି? ଆସ ଆସ, ଏଇ ସାଇଡ଼କୁ ଆସୁନୁ। କ'ଣ କ'ଣ କିଣା ହେଇଛି ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଷ୍ଟେସନାରୀ ଦୋକାନରେ, କିଣାକିଣି ବର୍ତ୍ତମାନ ଚାଲିଛି।
ମାମା, ଏ ମୁଣ୍ଡି ନେବୁ କି?
ମୁଁ ବଡ଼ ନେବି ନା ଛୋଟ ଗୁଡ଼ା ନେବି? ନା, ବଡ଼ ନାହିଁ କି? ଯିବା। ହଁ, ତୁ ଖା। ନା, ସେଇ ଷ୍ଟାଇଲ୍ର ଦେଉନ, ସେଇ ଷ୍ଟାଇଲ୍ର ଦିଅ, ଅଲଗା କଲର୍ର। ଚପଲ ଦୋକାନକୁ ଚପଲ ଚଏସ୍ ହେଲାଣି। ତିନି ଚାରିଟା ଦୋକାନ ବୁଲି ତଥାପି ମୋତେ ଚଏସ୍ ହେଲାଣି। ଆଉ ଏବେ ତ ଆସିଛି ଏଠି ପାର୍କକୁ ବୁଲିବା ପାଇଁ। ତ ପାର୍କ ତ ଏବେ ତାଲା ପଡ଼ିଛି, କହୁଛନ୍ତି 5ଟା ବେଳକୁ ଖୋଲିବ ବୋଲି। ଏ ସାଇଡ଼୍ ପାର୍କ ବି ପୁରା ତାଲା ପଡ଼ିଯାଇଛି, ସେପଟ ସାଇଡ଼୍ ପାର୍କ ପୁରା ତାଲା ପଡ଼ିଯାଇଛି। ଦେଖିବା, ଟାଇମ୍ ତ ହେଲାଣି ପ୍ରାୟ 4:30, ଆଉ ଅଧଘଣ୍ଟା ପ୍ରାୟ ଅପେକ୍ଷା କରିବୁ।
ଆସିଲେ ଟିକେ ପାର୍କରେ ବୁଲାବୁଲି କରିବୁ, ତାପରେ ଯିବୁ। ଭୋକ ବି ବହୁତ ଜୋର ହେଲାଣି। ଆମେ ଆସିଲା ବେଳକୁ, ଆମେ ଆସିଥିଲୁ ଘରୁ ବାହାରିକି ଆସିଥିଲୁ, ହଁ, 10ଟା ହେଇଯାଇଥିଲା ଆସିଥିଲୁ। ତ ଜଳଖିଆ ଖାଇକି ଆସିଥିଲୁ। ଆମେ ବାହାରିଥିଲୁ 9:30। ହଁ, ଫ୍ରୁଟିଟା ବ୍ୟାଗ୍ରେ ଅଛି, ପିଇଦେ, ବାହାର କର, ସେ ବ୍ୟାଗ୍ରେ ଅଛି ଫ୍ରୁଟିଟା। ତ ଆମେ ଖାଇନୁ କିଛି ଏବେଠୁ, ଆମେ ଭାତ ଟୋଟାଲି ଖାଇନୁ। ଆମେ ଯାହା ଖାଇଥିଲୁ ଦହିବରା ଖାଇଥିଲୁ, ତାପରେ ଗୁପଚୁପ୍ ଖାଇଥିଲୁ, ଭାତ ଖାଇନୁ। ତ ହୋଟେଲରେ ଭାତ ନଥିଲା। ଏବେ ଦେଖିବା, ଯଦି ଥିବ ହେଲେ ଖାଇବୁ। ଆମେ ଆସିଲା ବେଳକୁ ବହୁତ ଭିଡ଼ ଥିଲା ହୋଟେଲରେ, ଭାତ ନଥିଲା, ଆମେ ଖାଇନୁ। ପୋଖରୀଟେ ଅଛି, ପାର୍କ ବହୁତ ବଢ଼ିଆ ହେଇଛି, ମନ୍ଦିର ଅଛି ସାଇଡ଼୍ରେ। ପାଇଲୁନି କି? ଆମ ଫେସ୍ କେମିତି ଦେଖାଯାଉଛି, ମୋ ଝିଅ ତା ଅବସ୍ଥା କ'ଣ ହେଇଛି, ମୋର ଅବସ୍ଥା କ'ଣ ହେଇଛି। ଏଇ ସେପଟେ, ଏଇ ତୁ ଏପଟେ ଆସେ। ଇସି, ପଡ଼ିବୁ ଦେଖେ, ଜାଣିଛୁ? ସେଠି କୁମ୍ଭୀର ଅଛି, ବଡ଼ ବଡ଼ କୁମ୍ଭୀର। ବହୁତ ବଢ଼ିଆ ଲାଗୁଛି। ଆମେ ତ ଦୂରରୁ ପାର୍କଟା ଦେଖି ବହୁତ ବଢ଼ିଆ ଲାଗୁଛି, ଭିତର ଗଲେ ତ ଆହୁରି ବଢ଼ିଆ ଲାଗିବ। ଏ ସାଇଡ଼୍ରେ ଏତେ ଦୋଳି ନାହିଁ ପ୍ରାୟ, ସେପଟେ ଅଧିକ ଦୋଳି ଅଛି, ଛୋଟ ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ବି ଅଛି। ତୁ ପାଇଲୁନି କି ଫ୍ରୁଟିଟା? ଆପଣମାନେ ବ୍ୟାଗ୍ ଦେଖିକି ଜାଣିପାରୁଥିବେ କେତେ କ'ଣ ଜିନିଷ ସବୁ କିଣାକିଣି ହୋଇଛି। ଆଉ ଗୋଟେ ବ୍ୟାଗ୍ଟେ ସେ ଗାଡ଼ିରେ ରହିଯାଇଛି। ଏତିକି ମୁଁ ସବୁ ଜିନିଷ କିଣାକିଣି କରିଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, ମୁଁ ପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖିବି ଆପଣମାନଙ୍କୁ କ'ଣ କ'ଣ ଜିନିଷ ଆଜି ମୁଁ ସବୁ କିଣିଛି। ବୁଲି ବୁଲି ବହୁତ ଜାଗା ବୁଲିଛୁ ଆଜି। କାମାକ୍ଷାରେ ଯେତିକି ସବୁ ପାର୍କ ଆସିଛୁ, ତାପରେ ଯେତିକି ଆଉ ମୋ ଦୁଇଟା ଗୋଟେ କାମ ଥିଲା, ସେ କାମ ବି ଅଲରେଡ଼ି ମୋ ସରିଯାଇଛି। ହଁ, କାମ ବି ଅଲରେଡ଼ି ମୋର ସରିଯାଇଛି, କିନ୍ତୁ ପାର୍କଟା ଖୋଲା ନାହିଁ। ଏବେ ଜଗି ୱେଟ୍ କରୁଛୁ, ତାପରେ ନହେଲେ ଯିବୁ, ପଳେଇବୁ ଘରକୁ। ଆଉ ତୋତେ ଗୋଟେ ପାହାଡ଼ ଆସିକି ଲଗେଇବେ, ଜାଣିଛୁ? ଇସି, ଏ ତୁ କ'ଣ ପାଇଁ ଏମିତି ହଉଛୁ କହିଲୁ? ରହ, 5-10 ମିନିଟ୍ ଅଛି, ଆସନ୍ତୁ, ଖୋଲିବେ ନହେଲେ। କଣ୍ଟାକ୍ଟ ନମ୍ବର ଅଛି, କଲ୍ କଲେ ବି ସେ ଆସନ୍ତି ପ୍ରାୟ। ତ ମୁଁ ଜାଣିନି, ମୁଁ ଏବେ ନୂଆ ଆସିଛି, ସେଇଥିପାଇଁ କାହାକୁ କଣ୍ଟାକ୍ଟ କରୁନୁ ଆମେ, ନମ୍ବରରେ ବି କଣ୍ଟାକ୍ଟ କରୁନୁ। ଦେଖିବା, ନ ଖୋଲିଲେ ପଳେଇବା, ଆଉ କ'ଣ କରିବା। ପ୍ରାୟତଃ ଲୋକ ଆସିକି ସେ ଫେରି ଫେରି ଗଲେଣି, ଆମେ କେବଳ ମା ଝିଅ ଆମର 2 ଜଣ ଅଛୁ। ଏତିକି ସବୁ ଲୋକ ଆସିଛନ୍ତି, ଫେରି ପଳଉଛନ୍ତି। ତୁ କେମିତି ଯିବୁ? ତୋ ଡ୍ରେସ୍ ତୁ ଯେଉଁ ପିନ୍ଧିଛୁ, ତୁ ଯାଇପାରିବୁନି। ଯା ପୁରା ଆରାମସେ, ନହେଲେ ତୋ ଡ୍ରେସ୍ ଲାଖିଯିବ। ତୁ ଗୋଡ଼ ଗୁଡ଼ାକ ପାର କରୁନୁ। ତୋ ଡ୍ରେସଟା, ତୁ ଯେଉଁ ଡ୍ରେସ୍ ପିନ୍ଧ ତ। ହଁ, ଗୋଡ଼ ଗୁଡ଼ା ସେଠି ଦେ। ସେ ତ ନାହାନ୍ତି, ନହେଲେ ଆସିଲେ ଚିଡ଼ିବେ ଯଦି।
ପୁଅ, ଅପରିଷ୍କାର ହେଇଥିବ, ପେଣ୍ଟ ଚିରିଯିବ। ଏ ଥାକ, ଏଠି ଜଣିକିଆ ଖେଳି ହବନି ରେ ମା।
ଏଠି ଏଇ ତୁ ଯା, ସେଇଠି ଖେଳିବୁ, ସେଇଠିକି ଯା। ଏଠି ଜଣେ ହବନି, 2 ଜଣ ହବ। ତୁ ସେଇଠିକି ପଳା। ଆରେ, ଏଠି ହବନି।
ଦି ଜଣ ବସିଲେ ହବ। ଖସ ଭାଇ, ଖସ।
ହଁ, ଯା ଯା, ତୁ ଖେଳିକି ଆସେ ଜଲ୍ଦି, ନହେଲେ ଆସିଲେ ଚିଡ଼ିବେ। ସେ କନଫ୍ୟୁଜ୍ ହେଇଯାଉଛି, ଜାଣିପାରୁନି।
ଦି କରେ ଦି ଜଣ। ହଁ, ଭିଡ଼ିକି ବସ, ଭିଡ଼ିକି ବସ ହେକରେ। ହଁ, ମୁହଁରେ ବାଜିବ, ମୁହଁରେ ବାଜିବ। ସାଇ ଉଠି ପଡ଼େ, ସେ ବସି ପଡ଼ୁ। ହଁ, ବସ ବସ ବସ।
ବସ ବସ।
ସାଇ ଗୋଡ଼ ଇଏ କର। ହଁ, ଚାଲୁ। ଛାତି ବାଡ଼େଇ ହେଇଯିବ, ଛାତି ଛାଡ଼େ। ମୁହଁ ଲଗାନି ଝିଅ।
ହଉ, ଆସ ଆସ।
ଆସ ଆସ, ଏତିକି ଖେଳ, ଆସ।
ଆଉ ଟାଇମ୍ ନାହିଁ, ଆସେ ନା, ତାଙ୍କ ଲୋକ ଆସିବେ ଜାଣିଛୁ।
ସେ 5ଟା ତ ହେଲାଣି, କେତେବେଳକୁ ଆସିବ କେଜାଣି। ତା ଉପରେ ଚଢ଼ିଯା, ଉପରକୁ ଚଢ଼ିଯା। ତଳେ ଗୋଡ଼ ଦେ, ତଳେ ଗୋଡ଼ ଦେ। ଯା କାଚ। ଏ ସନ୍ଧ୍ୟା ଟାଇମକୁ ଖୋଲିବା କଥା, ପିଲା ଖେଳିବେ ନା। ହେଲା ତ ମନ ଶାନ୍ତି? ହୁଁ? ନା ନା, ଘରକୁ ଯିବା।
ମୁଣ୍ଡ ବୁଲେଇଗଲାନି।
ଆଉ କାହିଁ ବାପା କେତେବେଳକୁ ଆସିବେ କି?
ମଜା ଲାଗିଲା।
ଆସିଛନ୍ତି, ତାଲା ଖୋଲିବେ ଏବେ। ଝିଅର ମଜା ଆଉ ନା। ହଁ, ରହ, ଖୋଲନ୍ତୁ ଆଗ। ହଁ, ଚାଲେ, ଖୋଲିକି ଚାଲ। ଏପଟେ ଗୋଟେ ପାର୍କଟେ, ତାପରେ ସେପଟେ ଖୋଲା ହେଉଛି। ଆଲୋ ରହ ରହ, ମୁଁ ଟିକେ ପୁରା ରଖେ ବ୍ୟାଗ୍ ଗୁରା। ଓହୋ, ଏବେ ଯାଇକି ମୋତେ ଟିକେ ଶାନ୍ତି ଲାଗିଲା। ଭାରି ଟିକେ ମୁଁ ଖୋଲିକି ରଖିଦିଏ, ନହେଲେ ହେବନି ଆଉ। ତୁ ବସ, ତୁ ବସ, ବସ। ତୁ ଚପଲ ଗୁରା କରୁଛି। ଏଇଟା ଗୋଟେ ପିଲା ଚପଲ ଖୋଲି ଦଉଛି। ତତେ ଏଇଠି ଡର ମାଡୁଛି? ହଁ, ଚାଲେ, ମୁଁ ଦେଖୁଛି। ହୁଁ, ଯା। ବସୁନୁ ସେଇଠି, ବସ। ଏତେ ଡରୁକୁରି ନା, କିଛି ହବନି, ବସ ବସ। ହଁ, ବସ ବସ। ହେ ରେ ହେ। ତୁ କନଫ୍ୟୁଜ ହେଇଯାଉଛୁ କି? ଏଠି ଟିକେଟ୍ ନାହିଁ, ପୁରା ମାଗଣା ନା? ଏ ସେ ଗୋଟେ ଦୋଳି ଆସେ, ସେପଟକୁ ଚାଲ। ବତକ ଦୋଳିରେ ବସିବା, ଏ ବତକ ଦୋଳିରେ ବସିବା। ତୁ ଥା, ମୁଁ ଯାଉଛି। ଆଉ ବେଙ୍ଗରେ ବସିଲେ କେଉଁ ସାଇଡ଼୍ ବାହାରିବ? ଏଠି ପାଣି ଅଛି ନା କ'ଣ? ଏଠି ପାଣି ଅଛି। କେଡ଼େ ବଡ଼ ବେଙ୍ଗ! ଏଟା କ'ଣ ଭାଙ୍ଗି ଯାଇଛି ବୋଧେ ନା? ଏଠି ଫଟୋ ଗୁରା ଭଲ ଆସିବ ବୋଧେ। ଏ ଆସେ, ଯିବା। ମାନେ ବଡ଼ ଲୋକଙ୍କ ପାଇଁ ନାହିଁ କି ସେମିତି ନା? ସେପଟେ ବତକ ଦୋଳିଟା ଭାଙ୍ଗି ଯାଇଥିଲା। ଏବେ ଏପଟ ପାର୍କକୁ ଆସିଲୁ। ଏଠି ଝିଅ ଖେଳିବ, ତାପରେ ଯିବା। ମାଲୋ! ୱାଓ, ଏଇ ଫୁଲ ଗୁରା କେତେ ସୁନ୍ଦର ଲାଗୁଛି। କିନ୍ତୁ ବଢ଼ିଆ ହେଇଛି କିନ୍ତୁ ପାର୍କଟା, ଛୋଟ ପାର୍କ ଆଉ। ଫାଇନାଲି ଯାଉଛୁ ଘରକୁ। ଏ ନା, ମୁଁ ଏଇଠି ବସିବା, ଏଇଠି ଭଲ ଫ୍ୟାନ୍ ବୁଲୁଛି ଏଇଠି। ନା ମ, ସେଟା ପଛ ସାଇଡ଼୍ ହେଇଯାଉଛି, ଏଇଟା ସାମ୍ନାଟା ନା, ଏଇଟା ସାମ୍ନା ସାଇଡ଼୍ ହେଉଛି, ଏଇଠି ବସିବା ଏଇଟା।
ପାଣି ଦେନି, ହଉ ଯାଅ ପାଣି।
ପାଣି ପିଇବୁ? ଫାଇନାଲି ଆମେ ପାର୍କକୁ ଆସିକି ହୋଟେଲରେ ବସି ଅଛି ଖାଇବୁ ବୋଲି।
ହେଉଛି ମାଛ, ବରଗଡ଼ିଆ ଭଜା, ବଡ଼ି, ଡାଲି, ଖଟା। ମୋ ଝିଅର ମୋର ବସିଛୁ। ଗୋଟେ ପ୍ଲେଟ୍ ସାରିବୁ କି ନାହିଁ ଠିକ୍ ନାହିଁ।
ସାଙ୍ଗେ ସାଙ୍ଗେ ଭାତ। ଫଟୋ, ମୋର ଫଟୋ ଉଠଉ।
ଏବେ ଆସି ଘରକୁ ପହଞ୍ଚିଛି, ପୁରା ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ଆସିକି ହେଇଗଲାଣି 6ଟା। ତ ମୋ ରୋଷେଇ କିଛି କରାହେଇନି, ଏବେ ରୋଷେଇ କରିବି। ତାପରେ ବାସନ ଯେତିକି ପଡ଼ିଛି, ବାପା ଖାଇଥିଲେ, ସେ ବାସନକୁ ପୁରା ମଜାମଜି କରିବି। ଯା ଆଗ ଡ୍ରେସ୍ ଚେଞ୍ଜ କରି ଟିକେ ଧୁଆ ଧୋଇ ହେଲେ ଟିକେ ଭଲ ଲାଗିବ। ଆସିକି ତ ଶାଢ଼ୀ ଚେଞ୍ଜ କରିଦେଲିଣି। ତ ଚେଞ୍ଜ କଲା ପରେ ଏବେ ମୁଁ ବସେଇ ଦେଇଛି ଭାତ। ତାପରେ ପାଣି ନଥିଲା, ତ ଆମେ ଗଲାବେଳକୁ ବି କରେଣ୍ଟ ନଥିଲା, ମୋବାଇଲ ମୋର ଚାର୍ଜ ନଥିଲା। ମୁଁ ଯାଇକି ଗୋଟେ ଆମ ସେଠି ଯେଉଁ ଗୋଟେ ମୋବାଇଲ ବାଗେଇଲୁ, ତ ସେ ମୋବାଇଲ ଦୋକାନରେ ମୁଁ କିଛି ଟାଇମ୍ ଚାର୍ଜ ବସେଇଲି, 5-10 ମିନିଟ୍ ଖଣ୍ଡେ ପ୍ରାୟ ବସେଇଲି। ତ ଆଉ ଏବେ ତ ମୋ ଭାତ ବସିଛି। ଭାତ ହେଇସାରିଲା ପରେ କିଛି ତରକାରୀ ହେବ। ବହୁତ ସାରା କାମ ବାକି ଅଛି। ଘର ଝାଡ଼ୁ ହେଇନି, ଘର ତ ପୁରା ବାଲି ବାଲି ଲାଗୁଛି। ତବେ ତ ପୁରା ସନ୍ଧ୍ୟା ଟାଇମ୍ରେ ତ ଝାଡ଼ୁ କରନ୍ତିନି, ଏମିତି ହିଁ ଥାଉ। କାଲି କ'ଣ କରାହେବ? କାଲି ସକାଳେ ହିଁ ଝାଡ଼ୁ ମରା ହେବ। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।